ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନୂଆଦିଲ୍ଲୀର ଯଶୋଭୂମିଠାରେ ନବମ ଜି-20 ସଂସଦୀୟ ବାଚସ୍ପତି ସମ୍ମିଳନୀ ପି-20କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପବିତ୍ର ମହାଳୟା ଅବସରରେ ଆଜି ରାଜ୍ୟର ସବୁ ସ୍କୁଲଗୁଡ଼ିକ ଛୁଟି ରହିବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନେଇ କଲେ ଛୁଟି ଘୋଷଣା। ଦୁର୍ଗାପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ରାଜ୍ୟର ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। କଟକ ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥର 8 ଦିନ ଚାଲିବ ମେଳା। ଆଜି ଏ ବର୍ଷର ଶେଷ ସୂର୍ଯ୍ୟପରାଗ, ଏଥିସହିତ ମହାଳୟା ଅମାବାସ୍ୟା। ଆଜି ଭାରତୀୟ ସମୟାନୁସାରେ ରାତି 8ଟା 34 ମିନିଟ୍ରେ ଆରମ୍ଭ ହେବ। ପରାଗ ମଧ୍ୟରାତ୍ରି 2ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟ ହେବ ନାହିଁ, ତେଣୁ ଭାରତରେ ହାଣ୍ଡିଛାଡ଼ ହେବ ନାହିଁ। ପୁରୀ ଓ ନୟାଗଡ଼ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ସାଧାରଣ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଓଏଏସ୍ ସ୍ତରରେ ହେଲା ବଡ଼ ଅଦଳବଦଳ। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର 141ତମ ଅଧିବେଶନ ଆସନ୍ତାକାଲିଠାରୁ 17 ଅକ୍ଟୋବର 2023 ପର୍ଯ୍ୟନ୍ତ ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଅନୁଷ୍ଠିତ ହେବ। ଅଧିବେଶନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିରରେ ଡ୍ରେସକୋଡ୍ ନେଇ ଆସିଲେ ମାର୍ଗଦର୍ଶିକା। ପୁରୁଷମାନେ ଫୁଲ୍ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିପାରିବେ। ମହିଳାମାନେ ଶାଢ଼ୀ, ସାଲୱାର କମିଜ ପ୍ରଭୃତି ପରିଧାନ କରି ଆସିଲେ ମନ୍ଦିରରେ ପ୍ରବେଶ ଅନୁମତି ପାଇବେ। ନୂଆବର୍ଷ ପରେ କଟକଣା କଡ଼ାକଡ଼ି ଭାବେ ପାଳନ ହେବ। ଜେଲ୍ରୁ ମୁକୁଳିବେ ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ତଥା ଟେଲିଭିଜନ ଅଭିନେତ୍ରୀ ମହାଲକ୍ଷ୍ମୀଙ୍କ ସ୍ୱାମୀ ରବୀନ୍ଦ୍ର ଚନ୍ଦ୍ରଶେଖରନ। ଜଣେ ବ୍ୟବସାୟୀଙ୍କୁ ରବୀନ୍ଦ୍ର 15.83 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ଶିକ୍ଷା ଓ ଅନୁସନ୍ଧାନ ସୋଆର ଉପକୁଳପତି ପ୍ରଫେସର ଶିତିକଣ୍ଠ ମିଶ୍ରଙ୍କୁ ପର୍ଯ୍ୟଟନ ଓ ଆତିଥ୍ୟ ଶିକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ନିମନ୍ତେ ଦ୍ରୋଣାଚାର୍ଯ୍ୟ ସମ୍ମାନରେ କରାଗଲା ସମ୍ମାନିତ। ରେଳ ଧାରଣାରେ ଫାଟ ଯୋଗୁଁ ହୋଇଥିବା ବିହାର ବକ୍ସର ରେଳ ଦୁର୍ଘଟଣା ପ୍ରାଥମିକ ତଦନ୍ତ ପରେ ସାମ୍ନାକୁ ଆସିଲା ତଥ୍ୟ। 2024 ଲୋକସଭା ନିର୍ବାଚନରେ ମତଦାନ କରିବେ 100 କୋଟିରୁ ଅଧିକ ଲୋକ। ପି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂଚନା। ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସାଓ ଚେନ୍ରେ 15,500 ଫୁଟ ଉଚ୍ଚରେ ପ୍ରଥମ ମୋବାଇଲ ଟାୱାର ନିର୍ମାଣ କଲା ଭାରତ। ବିଏସ୍ଏନ୍ଏଲ୍ ସହ ମିଶି ଟାୱାର ନିର୍ମାଣ କଲା ସେନା। ପିତୃପକ୍ଷ ତିଥି ଅନୁଯାୟୀ 12 ଜଣ ଜର୍ମାନ ଭକ୍ତ ନିଜର ସ୍ୱର୍ଗତ ପରିଜନଙ୍କ ଆତ୍ମାର ଶାନ୍ତି ଏବଂ କ୍ଷମା ପାଇଁ ଗୟାରେ କଲେ ପିଣ୍ଡଦାନ। ପ୍ରଶାସନକୁ ଜଣାଇଲେ ଧନ୍ୟବାଦ। ଆଫଗାନିସ୍ତାନର ବାଗଲାନ ପ୍ରଦେଶର ରାଜଧାନୀ ପୋଲ ଇ କମରିଠାରେ ଥିବା ଇମାମ ଜମାନ ମସଜିଦରେ ଗତକାଲି ଏକ ଶକ୍ତିଶାଳୀ ବୋମା ବିସ୍ଫୋରଣ ଘଟି 17 ଜଣଙ୍କର ହେଲା ମୃତ୍ୟୁ। ପାଲେଷ୍ଟିନ ନାଗରିକଙ୍କୁ 24 ଘଣ୍ଟା ସମୟ ଦେଲା ଇସ୍ରାଏଲ। ଉତ୍ତର ଗାଜାରେ 11 ଲକ୍ଷ ଲୋକଙ୍କୁ ଘର ଛାଡ଼ିବାକୁ ଦେଲା ନିର୍ଦ୍ଦେଶ। ବିଶ୍ୱକପ୍ 2023 ବିଶ୍ୱକପ୍ରେ ନ୍ୟୁଜିଲ୍ୟାଣ୍ଡ ହ୍ୟାଟ୍ରିକ୍ ବିଜୟ। ବାଂଲାଦେଶକୁ 8 ୱିକେଟରେ ହରାଇଲା ନ୍ୟୁଜିଲ୍ୟାଣ୍ଡ। 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। ଅଲ୍ ଆଞ୍ଜେଲସ୍ କମିଟିର ପ୍ରସ୍ତାବକୁ ଗ୍ରହଣ କଲା ଆଇଓସି। 2028 ମସିହାର ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ।